ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ର ବଡ଼ ପରାଜୟ ପରେ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯିବାକୁ ଦିଆଯାଇଛି ନୋଟିସ୍। ସଚିବାଳୟରେ ଥିବା ସମସ୍ତ ଫାଇଲକୁ ସୁରକ୍ଷିତ ରଖିବା ପାଇଁ ହୋଇଛି ନିର୍ଦ୍ଦେଶ। ଦିଲ୍ଲୀ ସରକାରର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଏହି ନୋଟିସ୍ ଜାରି କରିଥିବା ବେଳେ କୁହାଯାଇଛି କି ସୁରକ୍ଷା ସମ୍ବନ୍ଧୀୟ ଚିନ୍ତା ଓ ଅଭିଲେଖର ସୁରକ୍ଷା ପାଇଁ ଏହି ଅନୁରୋଧ କରାଯାଉଛି କି ସାଧାରଣ ପ୍ରଶାସନ ବିଭାଗର ବିନା ଅନୁମତିରେ କୌଣସି ଫାଇଲ, କମ୍ପ୍ୟୁଟର ହାର୍ଡୱେୟାର ବାହାରକୁ ନ ନେବା ପାଇଁ କୁହାଯାଇଛି। ତେବେ ଦିଲ୍ଲୀ ନିର୍ବାଚନରେ କାମ ଦେଇଛି ମୋଦି ମ୍ୟାଜିକ୍। ଜିତିଛନ୍ତି ଆତିଶ, କିନ୍ତୁ ହାରିଯାଇଛନ୍ତି କେଜରିୱାଲ, ଯାହାଙ୍କୁ ଟକ୍କର ଦେଇଛନ୍ତି ପରଭେଶ ବର୍ମା। ପରଭେଶ ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ସାହିଦ ସିଂ ବର୍ମାଙ୍କ ପୁଅ। ବିଜେପି ପ୍ରାର୍ଥୀ ପରଭେଶ ବର୍ମା ତାଙ୍କୁ 1000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ତେବେ ଗତ 2013 ମସିହା ପରଠାରୁ ଦିଲ୍ଲୀରେ ଚାଲିଥିଲା ଆପ୍ ସରକାର। ପ୍ରଥମ କେଜରିୱାଲ ଏବଂ ଏବେ ଆତିଶୀ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଲଗାତାର 2013ରୁ 2025 ପର୍ଯ୍ୟନ୍ତ ଦିଲ୍ଲୀର ସତ୍ତା ଆମ୍ ଆଦମୀ ପାର୍ଟି ପାଖରେ ରହିଥିଲା। ହେଲେ ଏଥର କିନ୍ତୁ ଆପ୍କୁ ସତ୍ତାରୁ ହଟାଇବା ସହ ଗାଦି ଦଖଲ କରିନେଇଛି ବିଜେପି। ଆଉ ଏହି ବିଜେପିର ଏହି ବିଜୟ ପଛରେ ମୋଦି ଶାହାଙ୍କ ରଣନୀତି କାମ କରିଥିବା ଚର୍ଚ୍ଚା ହେଉଥିବା ବେଳେ ଯେପରି ଦିଲ୍ଲୀ ସଚିବାଳୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସୁରକ୍ଷିତ ରହିବ, ସେଥିପାଇଁ ଆପ୍ ର ପରାଜୟ ପରେ ଦିଲ୍ଲୀର ସଚିବାଳୟକୁ ସିଲ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।